କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫି ପରେ ବଡ଼ ଅଫରକୁ ମନା କଲେ କେଏଲ୍ ରାହୁଲ। କାହିଁକି ମନା କଲେ, ଏହା ଜାଣିବା ଆଗରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସେ ଖେଳିବାକୁ ଯାଉଅଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସରେ କୌଣସି କ୍ୟାପ୍ଟେନ୍ ନାହାନ୍ତି। ତାଙ୍କୁ କ୍ୟାପ୍ଟେନ୍ ଅଫର୍ ଦିଆଯାଇଥିଲା, ହେଲେ ସେ ମନା କରିଦେଲେ। ତେବେ ରାହୁଲ ଅଧିନାୟକ ହେବାକୁ ମନା କରିବା ପରେ ଏବେ କିଏ ଅଧିନାୟକ ହେବ, ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଛି କି ଦଳ ଅକ୍ଷର ପଟେଲଙ୍କୁ ସୁଯୋଗ ଦେଇପାରେ। ତେବେ ଏ ନେଇ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ସେପଟେ ରାହୁଲକୁ ଦିଲ୍ଲୀ 14 କୋଟି ଟଙ୍କାରେ କିଣିଥିବା ବେଳେ ପ୍ରଥମରୁ ଫ୍ୟାନ୍ସମାନେ ଆଶା ରଖିଥିଲେ କି ରାହୁଲ ଅଧିନାୟକ ହେବେ, କିନ୍ତୁ ଏବେ ସେ ଅଧିନାୟକ ହେବାକୁ ସିଧା ସିଧା ମନା କରିଦେଇଛନ୍ତି। ତେବେ ସ୍ଥିର ପ୍ରଦର୍ଶନ ଜାରି ରଖିଥିବା ରାହୁଲ ଟିମ୍ ପାଇଁ ଟ୍ରମ୍ପ କାର୍ଡ ହେବେ ବୋଲି କୁହାଯାଉଛି। ତେବେ ଅଭିଜ୍ଞତା ଦୃଷ୍ଟିରୁ ଦଳ ଏବେ କେବଳ ଅକ୍ଷର ପଟେଲଙ୍କୁ ଅଧିନାୟକ ଦାୟିତ୍ୱ ଦେଇପାରେ। ସେପଟେ ରାହୁଲ ଦଳର ଅଧିନାୟକ ନ ହୋଇ ସମସ୍ତ ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।